30 ତାରିଖରେ କ'ଣ ହେବ କୋର୍ଟରେ? ପକ୍ଷ ରଖିବେ ବର୍ଷା ନା ପୁଣି ଘୁଞ୍ଚିବ ମାମଲା? ଘରୋଇ ହିଂସା ମାମଲାରେ ଜେରାକୁ ସାମ୍ନା କରିବେ ତ ବର୍ଷା ପ୍ରିୟଦର୍ଶିନୀ? ଗଲା 3 ବର୍ଷ ହେଲା କଟକ ଏସ୍ଡିଜେଏମ୍ କୋର୍ଟରେ ଚାଲିଛି ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଘରୋଇ ହିଂସା ମାମଲା। ଖାଲି ଅନୁଭବ ନୁହନ୍ତି, ତାଙ୍କ ପୁରା ପରିବାର ସହ ଅନୁଭବଙ୍କ ପାଖରେ କାମ କରୁଥିବା ପିଲାଙ୍କ ନାଁରେ ବି ଯୌତୁକ ନିର୍ଯାତନା ମାମଲା ଚାଲିଛି। 2020 ଅଗଷ୍ଟ 7 ତାରିଖରେ ବର୍ଷା କରିଥିବା ମାମଲାରେ ଅନୁଭବଙ୍କ ପୁରା ପରିବାର ଛନ୍ଦି ହୋଇ କାନ୍ଦୁଛନ୍ତି। କିନ୍ତୁ ଅଦାଲତରେ ଧରାଛୁଆଁ ଦେଉନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। ସମୟ ଗଡ଼ାଇବାକୁ ଫନ୍ଦି କରି ବାରମ୍ବାର ଟାଇମ୍ ପିଟିସନ୍ ମାଗିଛନ୍ତି। ଏପରିକି 63ଟି ତାରିଖରେ ମାମଲା ଫଇସଲ ହେବାର ଥିଲେ ବି କେବଳ ବର୍ଷା 52ଟି ତାରିଖରେ ସମୟ ନ ଦେବା ଯୋଗୁଁ ମାମଲା ସେମିତି ଗଡ଼ୁଛି। ବଡ଼ କଥା ହେଲା, ଶ୍ୱଶୁର ଘର ବିରୋଧରେ ଘରୋଇ ହିଂସାର ଅଭିଯୋଗ ଆଣିଥିବା ପୀଡ଼ିତା ବୋହୂ କୋର୍ଟରେ ନିଜର ପକ୍ଷ ରଖୁନଥିବା ବେଳେ ଜେରାକୁ ବି ସାମ୍ନା କରୁନଥିବାରୁ ବର୍ଷାଙ୍କ ଉପରେ ସନ୍ଦେହ ବଢ଼ିଛି। ଯିଏ ନ୍ୟାୟ ଚାହେଁ ସେ କାହିଁକି ଜେରାକୁ ଡରୁଛି ବୋଲି ପ୍ରଶ୍ନ ଉଠିଛି। ତେବେ ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେଦିନ ବର୍ଷାଙ୍କୁ ଜେରା ବି ହେବ। ବାସ୍ତବରେ ତାଙ୍କ ଉପରେ କି ପ୍ରକାର ନିର୍ଯାତନା ହୋଇଛି, ଓକିଲଙ୍କ ପ୍ରଶ୍ନର ବର୍ଷା ଉତ୍ତର ଦେବେ। 63ଟି ତାରିଖରୁ 52ଟିରେ ଦେଖାଦେଇନଥିବା ପୀଡ଼ିତା ବର୍ଷା ଏଥର କୋର୍ଟ ଆସିବେ ତ? ଏହି ଆଲୋଚନା ଏବେ ସବୁଠି। ଗୋଟିଏ ପଟେ ଅଦାଲତଙ୍କ ସମୟ ନଷ୍ଟ ହେଉଥିବା ବେଳେ ନ୍ୟାୟ ବି ବିଳମ୍ବିତ ହେଉଛି। ତେବେ ସତରେ ଯଦି ତାଙ୍କ ଉପରେ ନିର୍ଯାତନା ହୋଇଛି, ତେବେ ସେ କୋର୍ଟରେ ନିଜର ସାକ୍ଷ୍ୟ କାହିଁକି ରଖୁନାହାନ୍ତି ବୋଲି ପ୍ରଶ୍ନ ଉଠିଛି। ଯେବେ ପତ୍ନୀ ବର୍ଷାଙ୍କଠାରୁ ଛାଡ଼ପତ୍ର ପାଇଁ କୋର୍ଟ ଗଲେ ଅନୁଭବ, ତାପରେ ତାଙ୍କ ପୁରା ପରିବାର ନାଁରେ ଘରୋଇ ହିଂସାର କେସ୍ ଠୁଙ୍କିଦେଲେ ବର୍ଷା। ହେଲେ ପରିବାର ଅଦାଲତରେ ସ୍ୱାମୀଙ୍କୁ ସଠିକ୍ ରାସ୍ତାରେ ଆଣିବାକୁ ବର୍ଷା ଘରୋଇ ହିଂସା କେସ୍ କରିବାକୁ ପଡ଼ିଲା କହି ଛନ୍ଦି ହୋଇଯାଇଛନ୍ତି। ସତସତିକା ତାଙ୍କ ଉପରେ କିଛି ନିର୍ଯାତନା ଦିଆଯାଉଥିଲା କି ବୋଲି ପ୍ରଶ୍ନରେ ସେ ବାରମ୍ବାର କହିଛନ୍ତି, କେବଳ ସ୍ୱାମୀଙ୍କୁ ନିଜ ପାଖରେ ରଖିବାକୁ ତାଙ୍କୁ ଏହି ମାମଲା କରିବାକୁ ପଡ଼ିଛି। ଏବେ ପ୍ରଶ୍ନ ଉଠିଛି, କ'ଣ ସ୍ୱାମୀଙ୍କ ସହ ରହିବାକୁ ହେଲେ ଘରୋଇ ହିଂସାର କେସ୍ କରାଯାଏ? କ'ଣ ସ୍ୱାମୀଙ୍କୁ ନିଜ ପାଖରେ ରଖିବାକୁ ଅଦାଲତଙ୍କ ସମୟ ନଷ୍ଟ କରାଯାଏ? କ'ଣ ସ୍ୱାମୀଙ୍କୁ ନିଜ ପାଖରେ ରଖିବାକୁ ହେଲେ ସ୍ୱାମୀଙ୍କ ପରିବାର ନାଁରେ କେସ୍ ଠୁଙ୍କି ସମସ୍ତଙ୍କ ଇଜ୍ଜତ ନିଲାମ କରାଯାଏ? ଏହା କି ପ୍ରକାର ନ୍ୟାୟ? ଏହା କି ପ୍ରକାର ମାନବିକତା? ବ୍ୟୁରୋ ରିପୋର୍ଟ, ଓଲି ବୋଲି ଏଣ୍ଟରଟେନମେଣ୍ଟ।